ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଗଣିତ TBW set 1 MCQ 2024। Okay, let us start number 42। ABC ତ୍ରିଭୁଜରେ X ହେଉଛି ଏବିର ମଧ୍ୟବିନ୍ଦୁ, ୱାଇ ହେଉଛି ଏସିର ମଧ୍ୟବିନ୍ଦୁ। ତାହେଲେ ଏକ୍ସ ୱାଇ ଯଦି ମଧ୍ୟବିନ୍ଦୁ, ଏକ୍ସ ୱାଇ ସମାନ୍ତର ବିସି ହେଲା, ଏକ୍ସ ୱାଇ ସମାନ୍ତର ବିସି। ତାହେଲେ ଏକ୍ସ ୱାଇ ହେଲେ ବିସିର କ'ଣ ହେଲା? ହାଫ୍ ହେବ। ଏକ୍ସ ବିସି କ'ଣ ହେବ? ଏକ୍ସ ୱାଇର ଦୁଇ ଗୁଣ ହେଇଯିବ। ପ୍ରଶ୍ନ ଦେଲା ଏକ୍ସ ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ହେଲା 8 ବର୍ଗ ସେଣ୍ଟିମିଟର ହେଲେ ଏବିସି ତ୍ରିଭୁଜର କ୍ଷେତ୍ରଫଳ କେତେ? ଦେଖ, ଏବିସି ତ୍ରିଭୁଜର କ୍ଷେତ୍ରଫଳ ହେବ, ଏଇଟା ଏକ ଗୁଣ ହେଲା, ଇଏ ଦୁଇ ଗୁଣ। ତାହେଲେ ଇଏ ଦୁଇ ଗୁଣ। ଏକ୍ସ ୱାଇ ତ୍ରିଭୁଜର ଉଚ୍ଚତା ଯେତିକି ହେବ, ଏବିସି ତ୍ରିଭୁଜ ଉଚ୍ଚତା ବି ଦୁଇ ଗୁଣ ହେଇଯିବ। ବାହୁ ଦୁଇ ଗୁଣ ହେଲା, ଉଚ୍ଚତା ବି ଦୁଇ ଗୁଣ, ଦୁଇ ଗୁଣ ଚାରି ଗୁଣ ହେଲା। ତାହେଲେ ଏବିସି ତ୍ରିଭୁଜର କ୍ଷେତ୍ରଫଳ ହେବ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳର ଚାରି ଗୁଣ, ଚାରି ଗୁଣନ ଆଠ, ଚାରି ଅଷ୍ଟା 32 ବର୍ଗ ସେମି, 32 ବର୍ଗ ସେମି ହେଲା। କାରଣ ବାହୁ ଦୁଇ ଗୁଣ ବଢ଼ିବ, ବାହୁ ଦୁଇ ଗୁଣ ହେଇଗଲା ଆଉ ଉଚ୍ଚତା ବି ଦୁଇ ଗୁଣ ହେଇଗଲା। ତାହେଲେ କ୍ଷେତ୍ରଫଳ କେତେ ହେବ? ଚାରି ଗୁଣ ହେଇଯିବ। ତାହେଲେ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଚାରି ଗୁଣ ହେବ ଏବିସି ତ୍ରିଭୁଜର କ୍ଷେତ୍ରଫଳ, ଚାରି ଅଷ୍ଟା 32। କାରଣ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 8 ବର୍ଗ ସେମି, ଏବିସି ତ୍ରିଭୁଜର କ୍ଷେତ୍ରଫଳ ହେବ 32 ବର୍ଗ ସେମି। ନେକ୍ସଟ 43, ABD ତ୍ରିଭୁଜରେ ଡି ହେଉଛି ମଧ୍ୟବିନ୍ଦୁ। ଏଇ ହେଲା 2x, EC ହେଲା ଏକ୍ସ। ଏଇ ହେଉଛି ଇସିର ଦୁଇ ଗୁଣ, ବାହୁ ହେଉଛି ଏଇ ହେଉଛି ଇସିର ଦୁଇ ଗୁଣ। ତାହେଲେ ଏକ୍ସ ହେଲେ ଇଏ ହେଲା 2x। ପ୍ରଶ୍ନ ଦେଲା ଏଡିସି ତ୍ରିଭୁଜର କ୍ଷେତ୍ରଫଳ 9, ADC ତ୍ରିଭୁଜର କ୍ଷେତ୍ରଫଳ 9 ବର୍ଗ ସେମି ହେଲେ BCE ତ୍ରିଭୁଜର କ୍ଷେତ୍ରଫଳ କେତେ? ଦେଖ, ଡି ହେଉଛି ମଧ୍ୟବିନ୍ଦୁ। ତାହେଲେ ଯଦି ADC ତ୍ରିଭୁଜ କ୍ଷେତ୍ର 9 ହେଲା, ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ABC ତ୍ରିଭୁଜ 9 ଗୁଣନ 2, 9 ଗୁଣନ 18 ବର୍ଗ ସେଣ୍ଟିମିଟର, 18 ବର୍ଗ ସେମି ହେଲା, 18 ସେଣ୍ଟିମିଟର ସ୍କୋୟାର। କାରଣ ଇଏ ହେଲା 9, ଇଏ ବି 9, କାରଣ ଏଇଟା ମଧ୍ୟବିନ୍ଦୁ। ତାହେଲେ ଇଏ ନହେଲେ ADC ଦେଇଛି କ'ଣ? ADC କ୍ଷେତ୍ରଫଳ 9 ବର୍ଗ ସେମି, ତାହେଲେ ABD କେତେ ହେବ? 9 ହେବ। ତାହେଲେ ABC କ୍ଷେତ୍ରଫଳ 18 ବର୍ଗ ସେମି ହେଲା। କ୍ଲିଅର? ତାହେଲେ ଦେଖ, ବାହୁଟା ଦୁଇ ଭାଗ, ଇଏ ଏକ ଭାଗ, ତିନି ଭାଗ ହେଇଗଲା। ତାହେଲେ ଏଇଟା କେତେ ହେବ? 18କୁ 3 ଧରିଦେବା, କେତେ? 6 ହେବ। ଇଏ ହେବ 6 ହେବ, ଇଏ ହେବ 12 ହେବ। ହେଲା। ତାହେଲେ ବର୍ତ୍ତମାନ BCE ବାହୁ କେତେ ହେଲା? ଏକ ଭାଗ। ଇଏ କେତେ ହେଲା? ଦୁଇ ଭାଗ। ତାହେଲେ BC ତ୍ରିଭୁଜର କ୍ଷେତ୍ରଫଳ, BCE ତ୍ରିଭୁଜର କ୍ଷେତ୍ରଫଳ ହେବ, BCE ତ୍ରିଭୁଜର କ୍ଷେତ୍ରଫଳ ଗଲୁ 18 ଡିଭାଇଡେଡ଼ ବାଇ 3 ଇଜିକାଲ 6 ବର୍ଗ ସେମି, 6 ସେଣ୍ଟିମିଟର ସ୍କୋୟାର। ତାହେଲେ BCE ତ୍ରିଭୁଜର, କାରଣ ତିନି ଭାଗ, ଦୁଇ ଭାଗ ଏକ ତିନି ଭାଗ ହେଲା, ତିନି ଭାଗକୁ କେତେ ହେଲା? 18। ଏକ ଭାଗକୁ କେତେ ହେବ? ତିନି, କାରଣ ବାହୁଟା ଅଛି ଏକ ଭାଗ, ଏଠି ଭୂମି ଅଛି ଏକ ଭାଗ, ଉଚ୍ଚତା ତ ସମାନ ଆସିବ। ତାହେଲେ 6 ସେଣ୍ଟିମିଟର ସ୍କୋୟାର। ନେକ୍ସଟ 44, ABC ତ୍ରିଭୁଜରେ ଡି ଏକ ପରି ବିନ୍ଦୁ ଯେପରି BD ହେଲା ହାଫ୍, DC ହେବ ତାର ଟୁ ଦ୍ୱିଗୁଣ ହେବ। ହେଲା, ଏଇଟା 2x ହେଲେ ଏଇଟା ହେବ ଏକ୍ସ। କ୍ଲିଅର? ବୁଝିହେଲା? ଇଏ ଦୁଇ ଭାଗ, ଇଏ ଏକ ଭାଗ, ଟୋଟାଲ କେତେ ହେଲା? ତିନି ଭାଗ। ପ୍ରଶ୍ନ ଦେଇଛି ADC ତ୍ରିଭୁଜର କ୍ଷେତ୍ରଫଳ 16। ADC ହେଲା କେତେ? 16। ତାହେଲେ ଭୂମି ଦୁଇ ଭାଗ କଲା, ଉଚ୍ଚତା ସମାନ ରହିବ, କାରଣ ଗୋଟିଏ ଶୀର୍ଷବିନ୍ଦୁ, ଉଚ୍ଚତା ସମାନ। ତାହେଲେ ଯଦି ADC ତ୍ରିଭୁଜ କ୍ଷେତ୍ରଫଳ 16 ହେଲା, ଦୁଇ ଭାଗକୁ 16, ଆର ଏକ ଭାଗ କେତେ ହେବ? ଏକ ଭାଗ ହେବ 8। ତାହେଲେ ABD ତ୍ରିଭୁଜର କ୍ଷେତ୍ରଫଳ ହେବ 16 ବାଇ 2 ଇଜିକାଲ 8 ବର୍ଗ ସେମି ବା centimetre square. Next number 45, ABCD ଚତୁର୍ଭୁଜର କ୍ଷେତ୍ରଫଳ ହେଲା 560 ବର୍ଗ ସେଣ୍ଟିମିଟର। କର୍ଣ୍ଣ ଉଚ୍ଚତା ଦ୍ୱୟର ସମଷ୍ଟି ଦେଲା 28, AM plus CN 28 centimetre, BD କର୍ଣ୍ଣ କେତେ? ତାହେଲେ ABCD ପରିମିତ୍ର ଦେଇଛି କ'ଣ? ABCD କ୍ଷେତ୍ର ପରିମିତ୍ର ଯେଉଁଟା ଦେଇଛି ସେଇ ସୂତ୍ର ପକାଇ ଦେଇଛି କ'ଣ? କ୍ଷେତ୍ରଫଳ ସୂତ୍ର ପକାଇ ଦିଅ। ଚତୁର୍ଭୁଜର କ୍ଷେତ୍ରଫଳ କର୍ଣ୍ଣ ଦୁଇଟା କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା ଦ୍ୱୟ ଥିଲେ ଦତ୍ତ ଥିଲେ କ୍ଷେତ୍ରଫଳ ସୂତ୍ର ପକାଇଦେବା। ତାହେଲେ ହାଫ୍ ଗୁଣନ କର୍ଣ୍ଣ ଦ୍ୱୟର ସମଷ୍ଟି, ହାଫ୍ ଗୁଣନ କର୍ଣ୍ଣ ଦ୍ୱୟର ସମଷ୍ଟି କ୍ଷେତ୍ରଫଳ BD ବାହାରିବ। ତାହେଲେ ହାଫ୍ ଗୁଣନ କର୍ଣ୍ଣ ଦ୍ୱୟର କର୍ଣ୍ଣ ଇଣ୍ଟୁ ଉଚ୍ଚତା ଦ୍ୱୟର ସମଷ୍ଟି is equal to 560, 560 ହେଲା। ହାଫ୍ ଗୁଣନ କର୍ଣ୍ଣ ଉଚ୍ଚତା ଦ୍ୱୟର ସମଷ୍ଟି ଇକ୍ୱାଲ୍ ଟୁ 560। ଦୁଇ କି 28 ହେଲେ 14। ତାହେଲେ BD is equal to 560 by 14। BD is equal to 14 ଚଉକୁ 56, 14 ଚଉକୁ ଓହ୍ଲା ଶୂନ ଦେଲା ଶୂନ, 40 ହେବ। କେତେ? 40 ସେଣ୍ଟିମିଟର ସ୍କୋୟାର ଥିଲା ସେଣ୍ଟିମିଟର। BD କର୍ଣ୍ଣ କେତେ? 40 ସେଣ୍ଟିମିଟର। ନେକ୍ସଟ 46 ହେଲା ବହିସ୍ଥ କର୍ଣ୍ଣ। ବହିସ୍ଥ କର୍ଣ୍ଣ ଦେଲା 24, ଏ ଦେଲା 16। ABC ତ୍ରିଭୁଜ, ABCD ଚତୁର୍ଭୁଜ ଦେଲା। ABCD ଚତୁର୍ଭୁଜର କ୍ଷେତ୍ରଫଳ, ABCD ଚତୁର୍ଭୁଜ କ୍ଷେତ୍ରଫଳ ହେଲା ହାଫ୍ ଗୁଣନ ବହିସ୍ଥ କର୍ଣ୍ଣ BD, BD ହେଲା 36 ଗୁଣନ 24 ମାଇନସ୍ 16, ଉଚ୍ଚତା ଦ୍ୱୟର ଅନ୍ତର ହେଲା, ବୁଝିଲା? ହାଫ୍ ଗୁଣନ 36, 24 16 ଗଲେ 8, 2 8 ଗଲେ 4, 36 ଚଉକୁ 144 ସେଣ୍ଟିମିଟର ଥିଲା ବର୍ଗ ସେଣ୍ଟିମିଟର। ନେକ୍ସଟ, ଆୟତଘନର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତାର ଅନୁପାତ ଥିଲା 3:2:1। ତାହେଲେ ହେଲା ଏଲ୍ ହେଲା 3x, ବି ହେଲା 2x, H ହେଲା ଏକ୍ସ। ଦେଇଛି ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ 40 ବର୍ଗ ସେମି ହେଲେ ଉଚ୍ଚତା କେତେ, ଏଚ୍ କେତେ? ଦେଖ, ତାହେଲେ ଏଠି ଟୁ ହୋଲ୍ ଇଣ୍ଟୁ ଏଲ୍ର ମୂଲ୍ୟ କେତେ ହେଲା? 3x, ବିର ମୂଲ୍ୟ କେତେ ହେଲା? 2x, ଏଚ୍ର ମୂଲ୍ୟ କେତେ ହେଲା? ଏକ୍ସ is equal 40 ବର୍ଗ ସେଣ୍ଟିମିଟର। 3 2 5x, 5 ଗୁଣା 10 ଏକ୍ସ ଇଣ୍ଟୁ 10 ଏକ୍ସ ସ୍କୋୟାର କେତେ ହେଲା? 10 ଏକ୍ସ ସ୍କୋୟାର is equal 40 ବର୍ଗ ସେମି। ଏକ୍ସ ସ୍କୋୟାର is equal କେତେ ହେଲା? 4, 10କୁ 40 କାଟିଦେଲେ 4, ଏକ୍ସ is equal 4ର ବର୍ଗମୂଳ is equal to 2। ଉଚ୍ଚତା ଥିଲା କେତେ? X, X is equal to 2, 2 centimetre, 2 centimetre. ଉଚ୍ଚତା ଥିଲା h, h is equal x 2 centimetre. Next number 48, 2 tan 30, 2 tan 30, tan 30 ମୂଲ୍ୟ କେତେ? 1 by root 3 by 1 plus tan square 30, 1 plus tan square 30, 1 by root 3 ର ସ୍କୋୟାର ଗୁଣିଦେଲେ କେତେ ହେଲା? 2 by root 3 by 1 plus, ଏଟା ପ୍ଲସ୍ ଅଛି, 1 by 3, 1 by 3, ତାହେଲେ 2 by 3, 2 by root 3, 3 କେ 3 1, 4 by 3, 4 by 3, 3 K 3, 3 K 3 plus 1, 4 by 3। ଦେଖ, 2 କି 4 କାଟିଗଲା 2, ରୁଟ୍ 3 କି 3 କଟିଗଲା ରୁଟ୍ 3, ଉପରେ କେତେ ରହିଲା? 1 by 2 by root 3 equal to root 3 by 2। Next, cos square 30, cos square 30, cos 30 ମୂଲ୍ୟ କେତେ? Root 3 by 2 square, root 3 by 2 ର square into cosec 30, cosec 30 କେତେ ହେଲା? କୋସେକ୍ 30 ହେଲା ସାଇନ୍ 30ର ଉଲ୍ଟାଟା, ସାଇନ୍ 30 କେତେ? 1 by 2, cosec 30 କେତେ? 2 plus sin 30, sin 30 ହେଲା 1 by 2, ଏଟା ହେଲା କେତେ? 3 by 4 plus 2 plus 1 by 2, 2କୁ 4 କଟିଗଲା 2, 3 ବାଇ 2 ପ୍ଲସ୍ 1 ବାଇ 2, ଲସାଗୁ ସେ 2, 3 1 4, 4 ବାଇ 2 2। Next 50, sec 60 into sin 30, sec 60, sec 60 ହେଲେ, sec 60, sec 60 ହେଲେ cos ର ଉଲ୍ଟା sec, cos 60 କେତେ? 1 by 2, 1 by 2 ହେଲେ cos 60 କେତେ ହେବ? 2 ହେବ। Sin 30 କେତେ? 1 by 2, 2 2 କଟିଗଲା, ଆନ୍ସର ଆସିବ 1।